ନମସ୍କାର। ଆସନ୍ତୁ କିପରି ବୁକିଂ କରିବା ବିଦ୍ୟୁତ ହୋମ୍ ସର୍ଭିସେସ୍ ପ୍ଲାଟଫର୍ମରେ। ଦେଖନ୍ତୁ, ଏଇଠି ବିଦ୍ୟୁତ ହୋମ୍ ସର୍ଭିସେସ୍ ଲିଙ୍କ୍ ଅଛି, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଡ୍ୟାସବୋର୍ଡ଼କୁ ନେଇ ଆସିବ। ଏଇଠି ଦେଖନ୍ତୁ, ଆମର କେଉଁ କେଉଁ ସର୍ଭିସ୍ ଗୁଡ଼ାକ ଆମେ ଏଇଠୁ ସର୍ଭିସ୍ ବୁକିଂ କରିପାରିବା। Mixer grinder, RO water purifier repairing, wall fan repairing, TV repairing, ବହୁତ ଗୁଡ଼ିଏ ଜିନିଷ ଅଛି ରିପେୟାରିଂର ଲିଷ୍ଟିଂ ଗୁଡ଼ାକ। ତ ମୁଁ ଏବେ କ'ଣ କରିବି ନା ସାଇନ୍ ଇନ୍ କରିବି ଆଉ ମୁଁ ଗୋଟେ ଫ୍ୟାନ୍ ରିପେୟାରିଂ ବୁକିଂ କରିବାର ଅଛି। ତ ଦେଖିବା ତା'ର ପ୍ରୋସେସ୍ କେମିତି ଅଛି। ଦେଖନ୍ତୁ, ମୁଁ ମୋର ୟୁଜର୍ ID ଆଉ ପାସୱାର୍ଡ଼ଟା ଦେଇଦେଉଛି, ଯେଉଁଟାକି ଆକାଉଣ୍ଟ କ୍ରିଏଟ୍ କଲା ଟାଇମ୍ରେ ମୁଁ ଦେଇଥିଲି। ତ ଏଇଟା କଲା ପରେ ମୁଁ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଡ୍ୟାସବୋର୍ଡ଼କୁ ନେଇ ଆସିଲା। ଏଇଠି ଦେଖ, ମାଇ ପ୍ରୋଫାଇଲ୍ରେ ମୋର ଆକ୍ଟିଭ୍ ଅଛି। ଏବେ ଆକ୍ଟିଭ୍ ଅଛି, ମୁଁ ଏବେ ବୁକିଂ କରିପାରିବି। ତ ମୁଁ ଏବେ ଦେଖିବି ମୋ ଆଖପାଖେ କେଉଁ ସର୍ଭିସ୍ ଗୁଡ଼ାକ ଏବେ ଆକ୍ଟିଭ୍ ଅଛି। ତ ମୁଁ ଦେଖନ୍ତୁ, ଏଇଠି ଟପ୍ରେ ଦେଖନ୍ତୁ, ଆଡ଼୍ ଅଲ୍ ଲିଷ୍ଟିଂରେ, ଅଲ୍ ଲିଷ୍ଟିଂକୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ଆଖପାଖେ କେଉଁ କେଉଁ ସର୍ଭିସ୍ ଅଛି ସେଗୁଡ଼ାକ ଦେଖାଉଛି। ଏଇଟା ଜୁମ୍ ଆଉଟ୍ କଲା ପରେ ମ୍ୟାପ୍ରେ ଦେଖୁଥିବେ, ଛଅ ଗୁଡ଼ାକ, ଛଅଟା ଅଛି ଆମର ଲିଷ୍ଟିଂ ଗୁଡ଼ାକ। ତ ମୁଁ ଏଇଠି ଫ୍ୟାନ୍ ରିପେୟାରିଂର ସର୍ଭିସ୍ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସର୍ଭିସ୍ ପ୍ରୋଭାଇଡ଼ର ତାଙ୍କର ଡିସ୍କ୍ରିପସନ୍ ଲେଖା ହେଇଛି ତାଙ୍କର ସର୍ଭିସ୍ ରିଲେଟେଡ଼୍ର। ଦେଖନ୍ତୁ, ପୁଣି ଏଇଠି ଗୋଟେ ୱାରେଣ୍ଟି ଆକ୍ଟିଭେସନ୍ ଲେଖା ହେଇଛି ଲାଷ୍ଟ 4 ନମ୍ବରରେ, ଯେଉଁଟା 15 ଦିନ ସର୍ଭିସ୍ ୱାରେଣ୍ଟି ଲେଖା ହେଇଛି। ଏଇଟା ଆକ୍ଚୁଆଲି ଯେଉଁ ସର୍ଭିସ୍ କରିବା ପାଇଁ ଆସିଥିବେ, ସେଇ ଯେଉଁ ଫ୍ୟାନ୍ ଜିନିଷ, ଯେଉଁ ଫ୍ୟାନ୍ଟା ଖରାପ ହେଇଥିବ, ସେ ଫ୍ୟାନ୍ଟା 15 ଦିନ ଭିତରେ ଯେଉଁ ଜିନିଷ ଖରାପ ହେଇଥିବ, ପୁଣି ଥରେ ସେମ୍ ଜିନିଷ ଖରାପ ହେଲେ ସେମାନେ ପୁଣି ଥରେ ଆସିକି ପୁଣି ନେଇକି ଯିବେ, ଆପଣଙ୍କଠୁ ସେଇଠୁ ପଇସା ନେବେନି। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ବୁକିଂ କରିବାର ଅଛି। ତ ଏଇଟା ଯେଉଁ ସର୍ଭିସ୍ ଦେଇଥିବେ, ସେ ସର୍ଭିସ୍ର ରେଟିଂ ଗୁଡ଼ାକ ଆପଣ ଏଇଠି ଦେଇପାରିବେ, କମେଣ୍ଟ କରିପାରିବେ। ତ ମୁଁ ତାଙ୍କୁ ଇମେଲ୍ ବି କରିପାରିବି ସର୍ଭିସ୍ ରିଲେଟେଡ଼୍ କ'ଣ ଇସ୍ୟୁ ହେଲେ। ତ ତାଙ୍କର ଇମେଲ୍ ID ବି ଅଛି। ତ ମୁଁ ଏବେ 10 ତାରିଖ ଗୋଟେ ବୁକିଂ କରିବାର ଅଛି ଫ୍ୟାନ୍ ରିପେୟାରିଂର। ତ ଟାଇମ୍ ସ୍ଲଟ୍ ଚେକ୍ କରିବି। ଚେକ୍ କଲାବେଳେ ଦେଖନ୍ତୁ, 9ରୁ 6 PM ପର୍ଯ୍ୟନ୍ତ ଗୋଟେ ସ୍ଲଟ୍ ଅଛି। ତ ମୁଁ ଏଇଠି ଏକ୍ସଟ୍ରା ସର୍ଭିସ୍ ଅଛି, ସେଇଠି ମୁଁ କ୍ଲିକ୍ କରିବି ଫ୍ୟାନ୍ ରିପେୟାରିଂର। ତାପରେ ବୁକ୍ ନାଉ ଅପସନ୍ରେ ମୁଁ କ୍ଲିକ୍ କରିବି। ବୁକ୍ ନାଉ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପର୍ସନାଲ୍ ଇନଫର୍ମେସନ୍ ଏଣ୍ଟର କରିବାକୁ ପଡ଼ିବ, ଯେମିତିକି country, state, pincode, mobile number ଏଇଗୁଡ଼ାକ। ତାପରେ କନଫର୍ମ ଟୁ ପେ ମାରିବେ। କନଫର୍ମ ଟୁ ପେ ମାରିଲା ପରେ ଦେଖନ୍ତୁ, "Thank you for your booking" ଲେଖିଛି। ତାପରେ ପେ ନାଉ ଅପସନ୍ ଦେଇଛି। ପେ ନାଉ ଅପସନ୍ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଦେଖିବ, ଯେଉଁଟାକି ଆମର COD option ଦେଖନ୍ତୁ ଦେଖାଉଛି ଏଇଠି। ପୁଣି ଦେଖନ୍ତୁ, CGST, SGSTର 9% ଯେଉଁ 18% ଯେଉଁ ଟ୍ୟାକ୍ସ ଦେବାକୁ ପଡ଼େ, ସେଇ ଜିନିଷଟା ଇନକ୍ଲୁଡ଼ କରିଛି, ଯେଉଁଟାକି ₹223.02 ଆମକୁ ପେ କରିବାକୁ ପଡ଼ିବ, GST ଯେହେତୁ ଇନକ୍ଲୁଡ଼ ଅଛି। ଦେଖନ୍ତୁ, COD option ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ପେ ଫର୍ ଅର୍ଡ଼ର ମାରିବି। ଏଇଠି ନେଟ୍ ବ୍ୟାଙ୍କିଂରେ ବି କରିପାରିବି, ହେଲେ ମୁଁ COD କରିଛି। ଏଇଟା କଲା ପରେ ଦେଖନ୍ତୁ, ବୁକିଂ ସକ୍ସେସଫୁଲ୍।